ନୂଆ ମନ୍ତ୍ରିମଣ୍ଡଳ ଗଢ଼ା ହେବା ପରେ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଶପଥ ନେଇଛନ୍ତି। ତାପରେ ପରେ ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କ୍ୟାବିନେଟ୍ ବୈଠକ, ଯେଉଁଥିରେ କି କିପରି ଭାବରେ ଚାଷୀଙ୍କର ଉନ୍ନତି ହେବ, ଯେଉଁଟାକି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି, ସେହି ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ସନ୍ଧ୍ୟାରେ ଏକ ବୈଠକ ଡାକିଥିଲେ। ବୈଠକରେ ଚାଷୀମାନଙ୍କୁ ବିଶେଷ ଫୋକସ୍ ଦିଆଯାଇଛି ଏବଂ ଚାଷୀମାନଙ୍କର ପିଏମ୍ କିଷାନ ଯୋଜନା ବିଷୟରେ ମଧ୍ୟ ଗୋଟେ ବଡ଼ ଅପଡେଟ୍ ଆସିଛି। ତା ସହିତ ଯେଉଁ ପେନସନ୍ ଯୋଜନା ଥିଲା, ପେନସନ୍ ଯୋଜନାର ଅବଧିକୁ ମଧ୍ୟ ବଢ଼ାଯାଇଛି, ପେନସନ୍ ଯୋଜନାର ପଇସାକୁ ମଧ୍ୟ ବଢ଼ାଯାଇଛି। ତା ସହିତ ଯେଉଁ ଆମର ଶହୀଦ ପରିବାର ଅଛନ୍ତି, ଶହୀଦ ପରିବାରଙ୍କର ଭରଣ ପୋଷଣ, ମାନେ ସେମାନଙ୍କର ପିଲା ପାଠ ପଢ଼ିବା ପାଇଁ ଛାତ୍ରବୃତ୍ତି ଯୋଜନାକୁ ମଧ୍ୟ ବଢ଼ାଯାଇଥାଏ। ଚାଲନ୍ତୁ ଜାଣିନେବା ପିଏମ୍ କିଷାନ ଯୋଜନା ବିଷୟରେ ଯେଉଁ ଅପଡେଟ୍ଟି ଆସିଛି। ଯେଉଁ ପିଏମ୍ କିଷାନ ଯୋଜନାକୁ ଆପଣ ସମସ୍ତେ ଅପେକ୍ଷା କରିଛନ୍ତି, ମୋଦି ସରକାର ଆପଣଙ୍କୁ ଟଙ୍କା ଦେବେ ଯେଉଁଟାକି ଚାଷ କାର୍ଯ୍ୟ କରିବା ପାଇଁ। ଚାଲନ୍ତୁ ଜାଣିନେବା, ପୁରା ଖବରକୁ ନଜର ପକାଇ ନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନବୀନଙ୍କୁ ଅନୁକରଣ କଲେ ମୋଦି। କାଳିଆ ଯୋଜନା ରାଜ୍ୟ ସରକାରଙ୍କୁ ଚାଷୀ ଖୁସି ଖବର ଦେଇଥିବା ବେଳେ ଏବେ ପୁଣି କେନ୍ଦ୍ର ସରକାର, ମାନେ ମୋଦି ସରକାର ଦେଇଛନ୍ତି ଚାଷୀକୁ ଖୁସି ଖବର। କ୍ୟାବିନେଟ୍ର ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ସାରା ଦେଶରେ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରିସରକୁ ବଢ଼ାଇଛନ୍ତି ମୋଦି। ଏହାଦ୍ୱାରା 15 କୋଟି ପରିବାର, ମାନେ କୃଷକ ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ ହେବାରୁ ଚାଷୀମାନଙ୍କ ପାଇଁ ଆସିଛି ଖୁସି ଖବର। କ୍ୟାବିନେଟ୍ରେ ବୈଠକରେ ପ୍ରଥମ ଦେଶର ଚାଷୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରିସରକୁ ବୃଦ୍ଧି କରିଛନ୍ତି ଏବଂ ଏହାର ମୋହର ମଧ୍ୟ ଲାଗିଛି କ୍ୟାବିନେଟ୍ରେ। ପିଏମ୍ କିଷାନ ଯୋଜନାରେ ଆଗରୁ 12 କୋଟି ଚାଷୀ ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଥିଲା, କିନ୍ତୁ ଏହାର ପରିସରକୁ ବର୍ତ୍ତମାନ ବଢ଼ାଇଛନ୍ତି ମୋଦି ସରକାର। ସେହିପରି ପିଏମ୍ କିଷାନ ଯୋଜନାର ଯେଉଁ ଅବଧି ଥିଲା, ମାନେ ଯେଉଁ ଚାଷୀମାନଙ୍କର ସର୍ତ୍ତ ରଖାଯାଇଥିଲା, 5 ହେକ୍ଟର ଜମି ଯାହାର ଥିବ ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଉଥିଲା, ଏ ସର୍ତ୍ତକୁ ବର୍ତ୍ତମାନ ଉଠାଇ ଦେଇଛନ୍ତି ମୋଦି ସରକାର। ଏଣିକି ସମସ୍ତ ଚାଷୀ ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ। ସମସ୍ତ ଚାଷୀ ବର୍ଷକୁ 6,000 ଟଙ୍କା ପାଇପାରିବେ। ଯେଉଁ କ୍ୟାବିନେଟ୍ରେ ଏ ବିଷୟରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ମଧ୍ୟ ମୋହର ବାଜିଛି କ୍ୟାବିନେଟ୍ରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଆଉ ଗୋଟେ ନିଷ୍ପତ୍ତି ମଧ୍ୟ କ୍ୟାବିନେଟ୍ରେ ବାଜିଛି ମୋହର, ଯେଉଁଟାକି ହେଉଛି ଶ୍ରମିକମାନଙ୍କର ପେନସନ୍ ଦିଆଯିବ ବୋଲି ଆଗରୁ ମୋଦି ସରକାର କହିଥିଲେ କି ଶ୍ରମିକମାନଙ୍କୁ ମାସକୁ 3,000 ଟଙ୍କା ପେନସନ୍ ଦିଆଯିବ। ତା ଉପରେ ମଧ୍ୟ କ୍ୟାବିନେଟ୍ରେ ମୋହର ମାଜିଛି। ଆଗକୁ ଶ୍ରମିକମାନଙ୍କୁ 3,000 ଟଙ୍କା ଲେଖାଏଁ ମାସକୁ ମଧ୍ୟ ପେନସନ୍ ଦିଆଯିବ। ଏହା ସହିତ ଆଉ ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ କ୍ୟାବିନେଟ୍ରେ ନିଆଯାଇଛି, ଯେଉଁଥିରେ କି ଦେଶର ଶହୀଦ ସୈନିକମାନଙ୍କ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର, ଯେଉଁଥିରେ କି ସେମାନଙ୍କର ପିଲା ପାଠ ପଢ଼ିବା ପାଇଁ ଆଗରୁ ଯେଉଁ ଛାତ୍ରବୃତ୍ତି ଯୋଜନା ଥିଲା, ତାହାର ଅବଧିକୁ ମଧ୍ୟ ବଢ଼ାଯାଇଛି। ଆଗରୁ ଯେମିତି ଛାତ୍ରବୃତ୍ତି ଯୋଜନାରେ ଛାତ୍ରମାନେ ପାଉଥିଲେ 2,000 ଟଙ୍କା ପାଉଥିଲେ, ସେମାନଙ୍କୁ ବର୍ତ୍ତମାନ ମିଳିବ 2,500 ଟଙ୍କା। ଆଉ ଛାତ୍ରୀମାନେ ଆଗରୁ ପାଉଥିଲେ 2,250 ଟଙ୍କା, ସେମାନଙ୍କୁ 3,000 ଟଙ୍କା ମିଳିବ। ଦେଶର ଶହୀଦ ପରିବାରମାନଙ୍କୁ ଏହା ଗୋଟେ ମୋଦି ସରକାରଙ୍କ ଉପହାର ମଧ୍ୟ କୁହାଯାଇପାରିବ। ତ ପିଏମ୍ କିଷାନ ଯୋଜନାର ଯଦି ପଇସା କଥା ଦେଖିବା, ତ ପଇସା ବର୍ତ୍ତମାନ ଟାଇମ୍ରେ ମିଳିବା ଷ୍ଟାର୍ଟ ହେଲାଣି। ଏଣିକି ମାନେ ଜୁନ୍ ମାସରେ ଆପଣଙ୍କୁ ମିଳିଯିବ 2,000 ଟଙ୍କା। ଯେମିତିକି ଚାଷୀଙ୍କ ପରିବାରକୁ 6,000 ଟଙ୍କା ଦିଆଯିବ ବର୍ଷକୁ। ତେଣୁ ଜୁନ୍ ମାସରୁ ପ୍ରଥମରୁ ପଇସା ଦେବା ଆରମ୍ଭ କରିବେ ମୋଦି ସରକାର, ଯେଉଁଟାକି ଜୁନ୍ ମାସ ଶେଷ ଭିତରେ ସମସ୍ତ ଚାଷୀଙ୍କ ପାଖକୁ ପଇସା ପହଞ୍ଚିଯିବ। ପ୍ରଥମ କିସ୍ତି 2,000 ଟଙ୍କା ଲେଖା, ତାପରେ ଦ୍ୱିତୀୟ କିସ୍ତି, ତାପରେ ତୃତୀୟ କିସ୍ତି ଧୀରେ ଧୀରେ ଦିଆଯିବ। ଇଏ ତ ଥିଲା କ୍ୟାବିନେଟ୍ରେ ହୋଇଥିବା ବଡ଼ ନିଷ୍ପତ୍ତି, ଯେଉଁଥିରେ ଚାଷୀ ପରିବାର, ଶହୀଦ ପରିବାରମାନଙ୍କୁ ଗୋଟିଏ ତୋଫା, ମାନେ ଗିଫ୍ଟ ଦେଇଛନ୍ତି କହିଲେ ଚଳିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିଭଳି ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।